ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଆପଣମାନଙ୍କୁ ଆମର ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତ। ହଁ ବନ୍ଧୁଗଣ, ଆଜି ଆମ ଏଇ ବିଷୟବସ୍ତୁଟି ବହୁତ ଗଭୀର ହେବାକୁ ଯାଉଛି। ଆପଣ ଯଦି ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ତେବେ ଆପଣ ବୁଝିପାରିବେ କ'ଣ ଗଭୀର ହେବାକୁ ଯାଉଛି ବା ମୁଁ କ'ଣ କହିବାକୁ ଯାଉଛି। ତ ସାଧାରଣତଃ ହିନ୍ଦୁମାନେ ସେମାନେ ମନ୍ଦିରକୁ ଯାଆନ୍ତି, ଭଗବାନଙ୍କୁ ପୂଜା କରନ୍ତି। ସେମାନଙ୍କର ମନରେ ଗୋଟିଏ ଭାବନା ଥାଏ, ଈଶ୍ୱର ମନ୍ଦିରରେ ହିଁ ଥାଆନ୍ତି, ବିଭିନ୍ନ ରୂପରେ ଥାଆନ୍ତି। ଠିକ୍ ସେହିପରି ମୁସଲମାନ ସମ୍ପ୍ରଦାୟର ବନ୍ଧୁମାନେ ସେମାନଙ୍କର ମନରେ ଗୋଟିଏ ଧାରଣା ଥାଏ, ଭଗବାନ ମସଜିଦରେ ଅଛନ୍ତି। ଖ୍ରୀଷ୍ଟିଆନ ବନ୍ଧୁମାନଙ୍କର ମନରେ ଗୋଟେ ଭାବନା ଥାଏ, ଭଗବାନ ଚର୍ଚ୍ଚରେ ହିଁ ଥାଆନ୍ତି। ତ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସେ, ଭଗବାନ ହେଉଛନ୍ତି ଏକ, ତାଙ୍କର ନାମ ଅନେକ ବା ଆକାର ଅନେକ, ତ ପ୍ରକୃତିରେ କ'ଣ ଭଗବାନ ଅଛନ୍ତି? ଯଦି ଭଗବାନ ଅଛନ୍ତି, ଭଗବାନଙ୍କ ରୂପ କ'ଣ? ସେ ନିରାକାର ନା ପରମ ବ୍ରହ୍ମ? ଭଗବାନ ଯଦି ଅଛନ୍ତି କେଉଁଠି ଅଛନ୍ତି, ତାଙ୍କ ସ୍ଥାନ କ'ଣ? ଚାଲନ୍ତୁ ସେ ବିଷୟରେ ଆଜି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆମ ସହିତ ଆମର ଜଣେ ଗୁରୁ ଭାଇ ପ୍ରିୟରଞ୍ଜନ ଭାଇ ଅଛନ୍ତି। ଭାଇ ପ୍ରଥମ ଗୁରୁ ଭାଇ, ପ୍ରଥମ ତ ଆପଣଙ୍କୁ ସ୍ୱାଗତ।
ପ୍ରଣାମ।
ପ୍ରଣାମ। ଭାଇ କେମିତି ଅଛନ୍ତି?
ଆଜ୍ଞା ବହୁତ ବଢ଼ିଆ, ବହୁତ
ଭଲ ଅଛନ୍ତି। ଭାଇ, ସମସ୍ତେ କହୁଛନ୍ତି ଭଗବାନ ଅଛନ୍ତି, ଭଗବାନ କେଉଁଠି ଅଛନ୍ତି, ତାଙ୍କର ସ୍ଥାନ କ'ଣ? ନା ଭଗବାନ ନାହାନ୍ତି? ସମସ୍ତେ ବିଭିନ୍ନ ରୂପରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ମୋ ମନରେ ବହୁତ ଶଙ୍କା ସୃଷ୍ଟି ହେଉଛି, ଭଗବାନ କେଉଁଠି ଅଛନ୍ତି, ମୁଁ ଭଗବାନଙ୍କୁ ପାଇବି କେମିତି? ଯଦି ମୁଁ ଭଗବାନଙ୍କୁ ପାଇବି ବା ଭଗବାନ ଏଇଠି ଅଛନ୍ତି, ଆର କ'ଣ ଆପଣ ମୋତେ ପ୍ରାୟତଃ ପୌରାଣିକ ମତ ଦେଉଛନ୍ତି, କିନ୍ତୁ ଆପଣ ମୋତେ ବୈଜ୍ଞାନିକ ମତ ସହିତ ମୋତେ ପ୍ରମାଣ କରିପାରିବେ କି ଭଗବାନ ଏଇ ସ୍ଥାନରେ ଅଛନ୍ତି?
ଆଜ୍ଞା।
ତ ମୋ ମନରେ ଯେଉଁ ଆଶଙ୍କା ସୃଷ୍ଟି ହେଉଛି, ହୁଏତ ଦର୍ଶକ ବନ୍ଧୁମାନଙ୍କ ମନରେ ବି ସେହିପରି ଆଶଙ୍କା ସୃଷ୍ଟି ହେଉଥିବ। ତ ମୁଁ ଆଶା କରୁଛି ଆପଣଙ୍କର ଯେଉଁ ପ୍ରମାଣ ଆପଣ ଦେବେ ଭଗବାନ କେଉଁଠି ଅଛନ୍ତି, କିଛି ବୈଜ୍ଞାନିକ ମତ ହିସାବରେ ଦେବେ।
ଆଜ୍ଞା। ଆମେ ଭଗବାନଙ୍କ କଥା ବୁଝିବା ପୂର୍ବରୁ ଗୋଟେ ଛୋଟ ଈଶ୍ୱରଙ୍କର ମନ୍ତ୍ରକୁ ସ୍ମରଣ କରିବା, ତାପରେ ଆମେ ଆଧ୍ୟାତ୍ମିକତା ଭିତରକୁ ପ୍ରବେଶ କରିକି ଭଗବାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବା।
ଆଜ୍ଞା।
ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହୈ ତେଜସ୍ୱିନାମଧୀତମସ୍ତୁ ମା ବିଦ୍ୱିଷାହବୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବପ୍ରଥମେ ସମସ୍ତଙ୍କୁ, ଯିଏ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଶୁଣୁଛନ୍ତି, ଅନୁଭବ କରିପାରୁଛନ୍ତି, ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ନତମସ୍ତକ ପ୍ରଣାମ କରୁଛି। ଆଉ ଭାଇ ଆପଣଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆଜିର ଏ ଯୁଗରେ ଆଧ୍ୟାତ୍ମିକତା ଭିଡ଼ିଓ ବହୁତ କମ୍, କମେଡ଼ି, ସିନେମା, ଯେଉଁ ସିନେମେଟିକ୍, ଡ୍ରାମାଟିକ୍, ଆ ଉପରେ ସମସ୍ତଙ୍କ ମନ ଅଛି।
ଆଜ୍ଞା।
ସେ ଗହଳି ଭିତରେ ଆପଣ ଆଧ୍ୟାତ୍ମିକ ଚ୍ୟାନେଲ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କାହିଁକିନା ଦେଖନ୍ତୁ, ଆଧ୍ୟାତ୍ମିକତା ହିଁ ଗୋଟେ ଏମିତିଆ ଶକ୍ତି କୁହନ୍ତୁ, ମାର୍ଗ କୁହନ୍ତୁ କି ଆଧାର କୁହନ୍ତୁ, ଯେଉଁଟାକି ସମ୍ପୂର୍ଣ୍ଣ ମଣିଷ ସମାଜକୁ ଏକ କରିକି ରଖିପାରିବ, ମଣିଷ ଭିତରେ ମଣିଷ ପଣିଆକୁ ଜାଗୃତ କରିପାରିବ। ଆପଣ ଆଜି ବହୁତ ବଢ଼ିଆ ସୁନ୍ଦର ପ୍ରଶ୍ନକୁ ଉପସ୍ଥାପନା କରିଛନ୍ତି, ଈଶ୍ୱର କ'ଣ ଆଉ କେତେଟା, ଆଉ ତାଙ୍କୁ ପ୍ରମାଣ ବି ଖୋଜୁଛନ୍ତି। ସର୍ବପ୍ରଥମେ ତ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, କେବଳ ସନାତନ ଗୋଟେ ଏମିତିଆ ଧର୍ମ ଯେଉଁଥିରେ ଈଶ୍ୱରଙ୍କୁ ଆପଣ କେବଳ ମାନିବେନି, ତାଙ୍କୁ ଅନୁଭବ ବି କରିପାରିବେ, ପ୍ରମାଣ ସହିତ ପ୍ରମାଣିତ କରିକି ଆମ ଗ୍ରନ୍ଥରେ ସବୁ ଜିନିଷ ଲେଖା ହେଇକି ଅଛି। ବାକି ଧର୍ମରେ ମାନନ୍ତି, କିନ୍ତୁ ସନାତନ ଗୋଟେ ଏମିତିଆ ଧର୍ମ ଯେଉଁ ଧର୍ମରେ ଈଶ୍ୱରଙ୍କୁ ଆପଣ ମାନିବା ସଙ୍ଗେ ସଙ୍ଗେ ଚିହ୍ନି ପାରିବେ, ଜାଣିପାରିବେ ଆଉ ଅନୁଭବ କରିପାରିବେ। ଈଶ୍ୱର ନା ଈଶ୍ୱର ଅନୁଭୂତି କରିକିରି ଈଶ୍ୱର ପ୍ରାପ୍ତି ମଧ୍ୟ କରିପାରିବେ। ଏଇଟା ମୋ ପ୍ରତିଶ୍ରୁତି, ଅନ୍ତତଃ ଆପଣ ଧୀରେ ଧୀରେ ବୁଝିପାରିବେ।
ଆଜ୍ଞା।
ସର୍ବପ୍ରଥମେ ଦେଖନ୍ତୁ, ଈଶ୍ୱରଙ୍କୁ କିଏ କହିଲେ ରାମ, କିଏ କହିଲେ କୃଷ୍ଣ, କିଏ କହିଲେ ନା ଆଲ୍ଲା, ଆଉ କିଏ କହିଲେ ନା ଜିଜେସ୍, ଆଉ କିଏ କହିଲେ ନା ଈଶ୍ୱର ହେଲେ ଗୁରୁ ଗ୍ରନ୍ଥ ସାହିବ।
ଆଜ୍ଞା, ଆଜ୍ଞା।
ଯିଏ ରାମଙ୍କୁ କୃଷ୍ଣଙ୍କୁ ମାନୁଛନ୍ତି ସିଏ ଆଲ୍ଲାଙ୍କୁ ଜିଜେସ୍କୁ ମାନୁନାହାନ୍ତି।
ଆଜ୍ଞା।
ଯିଏ ଆଲ୍ଲାଙ୍କୁ ଜିଜେସ୍କୁ ମାନୁଛନ୍ତି ସିଏ ରାମକୃଷ୍ଣଙ୍କୁ ମାନୁନାହାନ୍ତି।
ଆଜ୍ଞା।
ଏହି ସଂସାରକୁ ଯଦି ଆମେ ଗଭୀର ଭାବରେ ପରଖିବା, କିଛି ଆସ୍ତିକ ଅଛନ୍ତି, କିଛି ନାସ୍ତିକ ମଧ୍ୟ ଅଛନ୍ତି।
ଆଜ୍ଞା।
ଆସ୍ତିକ ମାନେ ସିଏ ଯିଏ ଈଶ୍ୱରଙ୍କୁ ମାନନ୍ତି, ନାସ୍ତିକ ମାନେ ସିଏ ଯିଏ ଈଶ୍ୱରଙ୍କୁ ମାନନ୍ତିନି। କିଛି ଲୋକ ଏମିତି ବି ଅଛନ୍ତି, ଆପଣ ଦେଖିଥିବେ କ'ଣ ଈଶ୍ୱର, କ'ଣ ଠାକୁର, କେଉଁଠି ଅଛନ୍ତି, ଠାକୁର ଡାକିଲେ କ'ଣ ମିଳିବ? ଠାକୁର ଡାକିଲେ କ'ଣ ଠାକୁର ଖାଇବାକୁ ଦେବେ? ଠାକୁର ଡାକିଲେ କ'ଣ ଠାକୁର ଆସିକି ଆମ ଘରେ ଧନ ସମ୍ପତ୍ତି ଦେବେ? ଠାକୁର ନାହାନ୍ତି, ଏମିତି ବି ଅଛନ୍ତି, ଏମିତିଆ ବି ଲୋକ ନାସ୍ତିକ ଅଛନ୍ତି, ସିଏ ବି ତାଙ୍କ ଜୀବନଯାପନ କରୁଛନ୍ତି।
ଆଜ୍ଞା।
ଏହି ସମାଜରେ ଆମେ ଦେଖିଛେ ବେଳେବେଳେ ଧର୍ମ ପରିବର୍ତ୍ତନ ବି ହେଇଯାଉଛି। ଯିଏ ନିଜକୁ ହିନ୍ଦୁ ମାନିଥିଲେ ଖ୍ରୀଷ୍ଟିଆନ ହେଇଯାଉଛନ୍ତି, ଯିଏ ନିଜକୁ ଖ୍ରୀଷ୍ଟିଆନ ମାନିଥିଲେ ଇସ୍କନରେ ଆସିକରି ସେ ହିନ୍ଦୁ ନିଜକୁ ମାନୁଛନ୍ତି।
ଆଜ୍ଞା।
ଧର୍ମ ପରିବର୍ତ୍ତନ ମଧ୍ୟ ହେଉଛି। ତାହେଲେ ଠାକୁର କ'ଣ? ଠାକୁରଙ୍କୁ କେମିତି ବୁଝିବା? ଠାକୁରଙ୍କୁ କେମିତି ଚିହ୍ନିବା? ଠାକୁରଙ୍କୁ ଯଦି ଆମେ ଚିହ୍ନିବାନି, ବୁଝିବାନି, ତାହେଲେ କେମିତି ଆମେ ତାଙ୍କ ସାଙ୍ଗରେ ଯୋଡ଼ି ହେବା? ବୁଝିପାରୁଛନ୍ତି?
ଆଜ୍ଞା।
ସେସବୁ ଚର୍ଚ୍ଚାକୁ ଆମେ ଧୀରେ ଧୀରେ ବୁଝିବା। ସର୍ବପ୍ରଥମେ ଦେଖନ୍ତୁ, ଠାକୁର ଏକ ସମସ୍ତେ କହୁଛନ୍ତି, ଏଇଟା ବିଲକୁଲ ସତ୍ୟ। ଆ ଦେହରେ ତିଳେ ମାତ୍ର ସନ୍ଦେହ ରଖିବେନି ଯେ ଠାକୁର ଦୁଇଟା ମଧ୍ୟ ନାହାନ୍ତି। ଠାକୁର ଏଇଟା ବିଲକୁଲ ସତ୍ୟ, ଠାକୁର ଏକ।
ଆଜ୍ଞା।
ଆମେ ସଂସାରରେ ଦେଖୁଛେ ଯେଉଁଠି ଦୁଇ ଜଣ ହେଉଛି ଟିକେ ରାଜନୈତିକ ନେତାମାନେ ଅଛନ୍ତି, ସେଠି କେତେ କନଫ୍ଲିକ୍ଟ ହେଇଯାଉଛି, ପାର୍ଟି ପାର୍ଟି କେତେ ସବୁ ଧର୍ମ ମାନେ ରାଜନୈତିକ ଯୁଦ୍ଧ ଚାଲିଛି।
ଆଜ୍ଞା।
ଭାବିନିଅନ୍ତୁ ଏ ସୃଷ୍ଟିର କର୍ତ୍ତା ଯଦି ଦୁଇ ଜଣ ହେଇଥାନ୍ତେ, କେତେ କଳିକଳହ, କେତେ ଝଡ଼ ଜଞ୍ଜାଳ ଆସିଥାନ୍ତା। ତେଣୁକରି ଏଇଟା ସତ୍ୟ, ଈଶ୍ୱର ଏକ। ଏ କଥା ସମ୍ପୂର୍ଣ୍ଣ ମନରେ ବସି ନିଅନ୍ତୁ, ଈଶ୍ୱର ଏକ ଥିଲେ, ଏକ ଅଛନ୍ତି, ଏକ ହିଁ ରହିବେ। ଈଶ୍ୱର ଏକ।
ଆଜ୍ଞା, ମୋର ଏଇଠି ଗୋଟେ ପ୍ରଶ୍ନ ରହୁଛି।
ଆଜ୍ଞା।
ଗୁରୁ ଭାଇ, ଆପଣ କହିଲେ ଈଶ୍ୱର ଏକ।
ଆଜ୍ଞା।
ତାହେଲେ ଯଦି ଈଶ୍ୱର ଏକ, ତାହେଲେ ମୁସଲମାନ ବନ୍ଧୁମାନେ ସେମାନେ ମସଜିଦ ଯାଉଛନ୍ତି, ଖ୍ରୀଷ୍ଟିଆନ ବନ୍ଧୁମାନେ ଚର୍ଚ୍ଚ ଯାଉଛନ୍ତି, ସନାତନୀ ହିନ୍ଦୁ ବନ୍ଧୁମାନେ
ଆଜ୍ଞା। ଆଜ୍ଞା।
କିଏ ରାମ ମନ୍ଦିର ଯାଉଛି, କିଏ ଜଗନ୍ନାଥ ମନ୍ଦିର ଯାଉଛି, କିଏ କୃଷ୍ଣ ମନ୍ଦିର ଯାଉଛି।
ଆଜ୍ଞା ଆଜ୍ଞା।
ତ ଆମେ ଜାଣିଛେ 33 କୋଟି ହିନ୍ଦୁ ଶାସ୍ତ୍ର ହିସାବରେ 33 କୋଟି ଦେବତା ଅଛନ୍ତି। ତ ଭଗବାନ ଏକ, ମାନେ 33 କୋଟି ଦେବତା କେମିତି ହେଇଗଲେ?
ଦେଖନ୍ତୁ, କିଛି ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ। ମୋ ମନରେ ଗୋଟେ ଛୋଟ ପ୍ରଶ୍ନ ଆସୁଛି।
ଆଜ୍ଞା।
ଏ ଯେଉଁ ଭୌତିକ ସଂସାରରେ ଯେତିକ ବି ଦେବୀ ଦେବତାଙ୍କୁ ଆମେ ଦେଖୁଛେ, ତାଙ୍କୁ କିଏ ବନେଇଛନ୍ତି?
ଆଜ୍ଞା,
ଆମେ ବନେଇଛେ ନା ଈଶ୍ୱର ବନେଇଛନ୍ତି?
ନାଇଁ, ଆମେ ବନେଇଛେ।
ଆମେ ବନେଇଛେ। ଆ ଦେହରେ କିଛି ଆପଣଙ୍କ ସନ୍ଦେହ ଅଛି କି?
ନାଇଁ, ସନ୍ଦେହ ନାଇଁ।
ସନ୍ଦେହ ନାହିଁ। ଆଚ୍ଛା, ଭାବି ନିଅନ୍ତୁ, ଆମେ ଯାହାଙ୍କୁ ବନେଇଛେ ସେ ତ ଆମକୁ ପୂଜା କରିବା କଥା, ଆମେ ତାଙ୍କୁ କାହିଁ ପୂଜା କରୁଛେ?
ଆଜ୍ଞା।
ଭାବିବା କଥା, କାହିଁକିନା ସବୁ କଥାକୁ ଆମେ ଆଜି ସମ୍ପୂର୍ଣ୍ଣ ଭଲ ଭାବରେ ଚର୍ଚ୍ଚା କରିବା, କାହିଁକିନା ଯେପର୍ଯ୍ୟନ୍ତ ମନରେ ଗୋଟେ କ୍ଲାରିଟି ଅଫ୍ ଭିଜନ୍ ଆସିନି, ଗୋଟେ ସ୍ପଷ୍ଟତା ଆସିନି, ଏ ମାନ୍ୟତାକୁ ନେଇକି ଆମେ ବିଭିନ୍ନ ଝଗଡ଼ା କରୁଛେ। ଈଶ୍ୱର ଏକ, ଏଇଟା ସତ୍ୟ।
ଆଜ୍ଞା।
କିନ୍ତୁ ଏକ କେମିତି ଆମେ ବୁଝିପାରୁନେ। ତେଣୁକରି ଏଇଟା ଆପଣ ମାନିବେ, ଯେଉଁ ଭୌତିକ ସଂସାରରେ ଆମେ ଯେଉଁ ଈଶ୍ୱରଙ୍କୁ ବନେଇଛେ, ତାଙ୍କୁ ଆମେ ବନେଇଛେ।
ଆଜ୍ଞା।
ତାହେଲେ ତ ମୁଁ ଯାହାଙ୍କୁ ବନେଇଛି, ମୁଁ ତାଙ୍କୁ ବନେଇ ପାରୁଛି, ମାନେ ମୁଁ ତାଙ୍କଠୁ ଶ୍ରେଷ୍ଠ।
ଆଜ୍ଞା।
ତାହେଲେ ତ ମୁଁ ପୂଜା ପାଇବା କଥା ତାଙ୍କଠୁ, ମୁଁ ତାଙ୍କ ପାଇଁ ପୂଜା କରୁଛି।
ଈଶ୍ୱରଙ୍କୁ ଆମେ ଯେଉଁ ବନେଇଛେ, ଈଶ୍ୱରଙ୍କୁ ଆମେ ପ୍ରଥମତଃ ପୂଜା ମନ୍ତ୍ର ପାଠ ମାଧ୍ୟମରେ ତାଙ୍କୁ ପୂଜା ଅର୍ଚ୍ଚନା କରୁଛେ, ତାଙ୍କ ସ୍ୱରୂପକୁ ହିଁ ଆମେ ପୂଜା କରୁଛେ।
ଆଜ୍ଞା,
ଆଗେ ମନ୍ତ୍ର ପାଠ ଦ୍ୱାରା ତାଙ୍କୁ ପୂଜା କଲା ପରେ ତାଙ୍କ ସ୍ୱରୂପକୁ ହିଁ ପୂଜା କରୁଛେ, ଆଜ୍ଞା, ତାଙ୍କୁ ସ୍ଥାପନା କରୁଛୁ।
ସ୍ଥାପନା କରୁଛେ।
ଆଜ୍ଞା।
ଈଶ୍ୱରଙ୍କୁ ବେଦ ମନ୍ତ୍ର ପାଠ ଦ୍ୱାରା ତାଙ୍କୁ ଆମେ ସ୍ଥାପନା କରୁଛେ, ତାଙ୍କୁ ଜୀବଦାନ ଦେଉଛେ, ଏମିତି ବି ଆପଣ ବୋଧେ କହିବା ପାଇଁ ଚାହୁଁଛନ୍ତି।
ହଁ, ଜୀବଦାନ ଦେଉଛେ। ଆଜ୍ଞା।
ଜୀବଦାନ ଦେଇକିରି ତାପରେ ଆମେ ପୂଜା କରୁଛେ।
ଆଜ୍ଞା।
ଏଇଠି ଆଉ ଗୋଟେ ପ୍ରଶ୍ନ ମନରେ ଉଠୁଛି, ଜୀବଦାନ କିଏ ଦେଉଛନ୍ତି?
ଆମେ ଦେଉଛେ।
ଆମେ ଦେଉଛେ।
ଆଜ୍ଞା।
That means କ'ଣ, ଆମ ପାଖରେ ଜୀବଦାନ ଦେଲା ଭଳିକା ଶକ୍ତି ଅଛି? ଏଠି ବି ଆମେ ହିଁ ଶ୍ରେଷ୍ଠ ହେଉଛେ।
ଆଜ୍ଞା।
ଯାହାଙ୍କୁ ଜୀବଦାନ ଦେଉଛନ୍ତି ସିଏ ଶ୍ରେଷ୍ଠ, ସିଏ ବଡ଼, ସିଏ ଉଚ୍ଚ, ନା ଯିଏ ଜୀବଦାନ ଦେଉଛନ୍ତି ସିଏ ବଡ଼, ସିଏ ଉଚ୍ଚ, ସିଏ ଶ୍ରେଷ୍ଠ? କୁହନ୍ତୁ।
ଯାହାକୁ ବାସ୍ତବରେ ଯେହେତୁ ଆମେ ଦଉଛେ, ଆମେ ବଡ଼ ହେବା କଥା।
ଆଜ୍ଞା।
କିନ୍ତୁ ଯେହେତୁ ଆମ ମନରେ ଗୋଟେ ବିଶ୍ୱାସ ଅଛି, ଭରସା ଅଛି, ଭଗବାନଙ୍କର ସ୍ୱରୂପ ଅଛି, ତ ସେଥିଲାଗି ଆମେ ଭଗବାନଙ୍କୁ ହିଁ ମାନୁଛେ।
ଆଜ୍ଞା, ଦେଖନ୍ତୁ, ଏବେ ଆମେ ଗଭୀର ଭାବରେ ଚର୍ଚ୍ଚା ବା ବୁଝିବା। ଈଶ୍ୱର ଏକ ଥିଲେ, ଏକ ଅଛନ୍ତି, ଏକ ରହିବେ।
ଆଜ୍ଞା, ଆଜ୍ଞା।
ଈଶ୍ୱରଙ୍କୁ ବୁଝନ୍ତୁ, କିଛି କଥା ଆମେ ଜାଣିଛେ, କିଛି କଥା ଆମେ ଜାଣିନେ। ଯେଉଁ କଥାକୁ ଆମେ ଜାଣିଛେ ତାଙ୍କୁ ଆଧାର କରିକିରି ଯାହାଙ୍କୁ ଜାଣିନେ ତାଙ୍କୁ ଚିହ୍ନିବା ପାଇଁ ଚେଷ୍ଟା କରିବା।
ଆଜ୍ଞା।
ଆମେ ସମସ୍ତେ ଶୁଣିଛେ ଈଶ୍ୱର ଏ ସଂସାରକୁ ନିର୍ମାଣ କରିଛନ୍ତି।
ଆଜ୍ଞା।
ସଂସାର ନିର୍ମାଣ ହେବା ପୂର୍ବରୁ ଈଶ୍ୱର ହିଁ ଥିଲେ, ଆଉ କିଛି ନଥିଲେ?
ନାଇଁ।
ସଂସାର ନିର୍ମାଣ ହେଲା ପରେ ବି ଈଶ୍ୱର ହିଁ ନାହାନ୍ତି କି? କଥା ମାର୍କ କରନ୍ତୁ, ଭଲ କରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଉଦାହରଣ ସ୍ୱରୂପ ଆମେ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ଭାବି ନିଅନ୍ତୁ ଗୋଟେ ସୁନାର ବିସ୍କୁଟ ଅଛି।
ଆଜ୍ଞା।
ସେ ସୁନାର ବିସ୍କୁଟରୁ ଅନେକ ଅଳଙ୍କାର ତିଆରି ହେଇଛି। କେଉଁଠି ହାତର ଶଙ୍ଖା, କାନର ଫୁଲ, ଗଳାର ହାର, ବିଭିନ୍ନ ପ୍ରକାର ଅଳଙ୍କାର ତିଆରି ହେଇଛି। ଇଏ ଅଳଙ୍କାର ସବୁ ସୁନା ନୁହେଁ କି? ଅଳଙ୍କାରର ମୂଳ ପଦାର୍ଥ କ'ଣ? ସୁନା। ଗୋଟେ ହାର ଗୋଟେ ସୁନାର ଗୋଟେ ଆକାର ଆକୃତି। ଗୋଟେ ଅଳଙ୍କାର ଆମେ ଯେଉଁ ହାର କହୁଛେ, ମୁଦି କହୁଛେ, କାନଫୁଲ କହୁଛେ, ଶଙ୍ଖା, ହାତର ଶଙ୍ଖା କହୁଛେ, ଏସବୁ କ'ଣ? ଏସବୁ ସୁନା ହିଁ ବିଭିନ୍ନ ଆକାର ଆକୃତି ନେଇଛି, କିନ୍ତୁ ତା ମୂଳ ପଦାର୍ଥ ସୁନା। ଯେତେବେଳେ ଗୋଟେ ହାରଟେ ତରଳି ଯିବ, ସେ ଆଉ ଥରେ ସୁନା ରୂପରେ ପରିବର୍ତ୍ତନ ହେଇଯିବ। ଠିକ୍ ସେଇ ନ୍ୟାୟରେ ଯେମିତି ଆମେ ଦେଖୁଛେ ବୁଢ଼ିଆଣୀ ତା ନିଜ ଲାଳରେ ବସା ବାନ୍ଧେ, ନିଜେ ତା ଭିତରେ ପରିଚାଳନା କରେ ଆଉ ନିଜେ ସେ ବସାକୁ ଭାଙ୍ଗିଦିଏ, ସେମିତି ଈଶ୍ୱରଙ୍କ ଦ୍ୱାରା, ଈଶ୍ୱରଙ୍କ ଭିତରେ ଈଶ୍ୱର ହିଁ ଏ ସଂସାରକୁ ରଚନା କରିଛନ୍ତି। ଆଉ ଈଶ୍ୱର ପ୍ରତ୍ୟେକ କଣକଣିକା ଭିତରେ ବିଦ୍ୟମାନ ଅଛନ୍ତି। ପ୍ରତ୍ୟେକ ଆକାର ଆକୃତି ରୂପରେ ସେ ଈଶ୍ୱର ହିଁ ଅଛନ୍ତି। ଈଶ୍ୱର ବାହାରେ ମାୟା ରୂପରେ ଅଛନ୍ତି, ଭିତରେ ଚେତନା ରୂପରେ ଅଛନ୍ତି। ଆଶା କରୁଛି ଆପଣ ବୁଝିପାରିଥିବେ ଏସବୁ କଥା। ଦେଖନ୍ତୁ, ଆମେ ଯେଉଁ କଥାକୁ ଚର୍ଚ୍ଚା ହେବା ପାଇଁ ଯାଉଛେ, ଇଏ ହେଲା ବ୍ରହ୍ମଜ୍ଞାନ, ଆତ୍ମଜ୍ଞାନ। ସା ବିଦ୍ୟା ୟା ବିମୁକ୍ତୟେ, ସେ ବିଦ୍ୟା ଯେଉଁ ବିଦ୍ୟାକୁ ଶିଖିଲେ, ଯେଉଁ ତତ୍ତ୍ୱକୁ ଚିହ୍ନିଲେ, ଜାଣିଲେ ଆମ ଜୀବନରେ ମୁକ୍ତି ମିଳିବ, ମୋକ୍ଷ ମିଳିବ, ନିର୍ବାଣ ମିଳିବ, ସେ କଥାକୁ ଆମେ ଚର୍ଚ୍ଚା ହେବା ପାଇଁ ଯାଉଛେ। ଏ କଥା ହେଇପାରେ କିଛି ଜାଗାରେ ଆମ ସାମାଜିକ ଜ୍ଞାନ ସାଙ୍ଗରେ ମେଳ ଖାଏନି, କିନ୍ତୁ ଯଦି ଆପଣ ବିବେକୀ ହେଇକରି ଶାନ୍ତ ମନରେ ସ୍ଥିର ଚିତ୍ତରେ ବୁଝିବା ପାଇଁ ଚେଷ୍ଟା କରିବେ, ଅନ୍ତତଃ ଆପଣ ବୁଝିପାରିବେ ଈଶ୍ୱର କ'ଣ। ତ ଆମେ ଯେଉଁ କଥା ହେଇଥିଲେ, ଈଶ୍ୱର ବାହାରେ ମାୟା ରୂପରେ ଅଛନ୍ତି, ପ୍ରତ୍ୟେକ ଆକାର ଆକୃତି ସେ ଈଶ୍ୱରଙ୍କର ହିଁ, ସେ ଈଶ୍ୱର ହିଁ। କାହିଁକିନା ସେ ଏକ ଥିଲେ, ସେ ଏକରୁ ଅନେକ ହେଇଛନ୍ତି, ଅନେକ ହେଇନାହାନ୍ତି, ଏକ ହିଁ ଅଛନ୍ତି, ଅନେକ ଲାଗୁଛନ୍ତି। ବୁଝିପାରୁଛନ୍ତି? ଆଚ୍ଛା, ବାହାରେ ମାୟା ରୂପରେ ଅଛନ୍ତି, ଭିତରେ ଚେତନା ରୂପରେ, ଚୈତନ୍ୟ ରୂପରେ, ବ୍ରହ୍ମ ରୂପରେ, ଆତ୍ମା ରୂପରେ ବିଦ୍ୟମାନ ଅଛନ୍ତି। ବୁଝିପାରୁଛନ୍ତି? ଈଶ୍ୱରଙ୍କୁ ଚିହ୍ନିବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମ ତ ଶାସ୍ତ୍ରକୁ ପଢ଼ିବାକୁ ପଡ଼ିବ। ସବୁର ପ୍ରମାଣ ଅଛି। ଏଠି ଆମେ କଥା ପ୍ରଥା ଅନେକ ସବୁ ବିଭିନ୍ନ ପ୍ରକାର ପ୍ରହସନ ସବୁ ଆମେ ସୃଷ୍ଟି କରିଦେଇଛେ, କିନ୍ତୁ ଈଶ୍ୱରଙ୍କୁ ଯଦି ସତରେ ଆପଣ ଜାଣିବା ପାଇଁ ଚାହିଁବେ, ଶାସ୍ତ୍ରକୁ ପଢ଼ିବେ। ମନରେ ପ୍ରଶ୍ନ ଉଠିପାରେ, କେଉଁ ଶାସ୍ତ୍ର ପଢ଼ିବା? ସନାତନ ଧର୍ମର ମୂଳ ଶାସ୍ତ୍ର ହେଲା ଉପନିଷଦ। ଉପନିଷଦରେ ତତ୍ତ୍ୱଜ୍ଞାନ ସମ୍ପୂର୍ଣ୍ଣ ଲେଖା ହେଇଛି, ତତ୍ତ୍ୱ ଚର୍ଚ୍ଚା ସମ୍ପୂର୍ଣ୍ଣ ହେଇଛି, ଈଶ୍ୱରଙ୍କ ଅସ୍ତିତ୍ୱ କଥା ସମ୍ପୂର୍ଣ୍ଣ ବଢ଼ିଆ ଭାବରେ ବର୍ଣ୍ଣନା ହେଇଛି। କିନ୍ତୁ ଉପନିଷଦ ଯେହେତୁ ଟିକେ ତତ୍ତ୍ୱ ଚର୍ଚ୍ଚା, ତାକୁ ଟିକେ ଭଲ କିନା ଆମେ ଠିକ୍ସେ ବୁଝିବାରେ ଟିକେ ତ୍ରୁଟି ରହିପାରେ ବୋଲିକିରି ଉପନିଷଦକୁ ଆଉ ଟିକେ ସରଳ ଭାବରେ, ସହଜ ଭାବରେ ବୁଝିବା ପାଇଁ ବେଦାନ୍ତର ନିର୍ମାଣ ହେଇଛି। ବେଦାନ୍ତକୁ ଆଉ ଟିକେ ସରଳ କରିବା ପାଇଁ, ସହଜ କରିବା ପାଇଁ ଭଗବତ ଗୀତାର ନିର୍ମାଣ ହେଇଛି। ଭଗବତ ଗୀତାକୁ ଆଉ ଟିକେ ସରଳ ସହଜ କରିବା ପାଇଁ ଭାଗବତମର ନିର୍ମାଣ ହେଇଛି। ଭାଗବତମକୁ ଆହୁରି ଟିକେ ସରଳ ଭାବରେ ବୁଝିବା ପାଇଁ ଅଷ୍ଟାଦଶ ପୁରାଣର ନିର୍ମାଣ ହେଇଛି। ପୁରାଣ ପରେ ବହୁତ ସାରା କଥା ପ୍ରଥା ଗପ କାହାଣୀର ନିର୍ମାଣ ହେଇଛି। କିନ୍ତୁ ଆମେ ମୂଳ ଶାସ୍ତ୍ରକୁ ଯେଉଁଟାକି ଉପନିଷଦ ତାକୁ ଭୁଲି ଯାଇଛେ, ବେଦାନ୍ତ ତାକୁ ଭୁଲି ଯାଇଛେ, ଗପ କାହାଣୀ ଭିତରେ ହଜିମଜିକିରି, କଥା ପ୍ରଥା ଭିତରେ ହଜିମଜିକିରି ମାୟାକୁ ଖୋଜି ଚାଲିଛେ, କିନ୍ତୁ ଆତ୍ମତତ୍ତ୍ୱକୁ ଭୁଲି ଯାଇଛେ। ବୁଝିପାରୁଛନ୍ତି? ଆଜି ଆମେ ଦେଖନ୍ତୁ, ଈଶ୍ୱରଙ୍କୁ ଚିହ୍ନିବା ପାଇଁ ହେଲେ ଆପଣଙ୍କୁ ମାୟା ମାନେ ମାୟା ଯାହା କହୁଛେ ମିଥ୍ୟା, ମିଥ୍ୟା ଆଉ ସତ୍ୟର ପାର୍ଥକ୍ୟକୁ ବୁଝିବାକୁ ପଡ଼ିବ। ଅନାତ୍ମା ଆଉ ଆତ୍ମାର ପାର୍ଥକ୍ୟକୁ ବୁଝିବାକୁ ପଡ଼ିବ। ଈଶ୍ୱରଙ୍କୁ ଚିହ୍ନିବା ପାଇଁ ହେଲେ ଅସତ୍ୟ ଆଉ ସତ୍ୟକୁ ଚିହ୍ନିବାକୁ ପଡ଼ିବ, ଅନିତ୍ୟ ଆଉ ନିତ୍ୟକୁ ଜାଣିବାକୁ ପଡ଼ିବ। ଏଠି ଦେଖନ୍ତୁ, ଯାହା ବି ପରିବର୍ତ୍ତନ ହେଉଛି ସେ ହେଲା ମାୟା। ପରିବର୍ତ୍ତନ ହେଲା ମାୟା। ଗୋଟେ ଆକାରକୁ ଦେଖୁଛେ, ଗୋଟେ ଭାବନ୍ତୁ ଗୋଟେ ଛୋଟ ମଞ୍ଜିଟେ ଅଛି, ମଞ୍ଜିଟା ଆମେ ଗଛ ରୂପରେ ପୋତି ଦେଉଛେ, ସେ ମଞ୍ଜି ଅଙ୍କୁରିତ ହେଉଛି, ଗଛ ହେଉଛି, ଫୁଲ ଫୁଟୁଛି, ଫଳ ଫଳୁଛି, ପ୍ରତି ମୁହୂର୍ତ୍ତ ସେ ମଞ୍ଜି ଭିତରେ ପରିବର୍ତ୍ତନ ଆସୁଛି। ପରିବର୍ତ୍ତନ ଆସୁଛି ମାନେ ସେ ମାୟା, ସେ ସତ୍ୟ ନୁହେଁ। ପରିବର୍ତ୍ତନର ଆଧାର ଯିଏ, ପରିବର୍ତ୍ତନର ମୂଳ ଯିଏ, ପରିବର୍ତ୍ତନର କାରଣ ଯିଏ, ସେ ହେଲା ଆତ୍ମା। ବୁଝିପାରୁଛନ୍ତି? ଆଚ୍ଛା, ଏଠି ଆମେ ମାଣ୍ଡୁକ୍ୟ ଉପନିଷଦର ଗୋଟେ ଶ୍ଲୋକକୁ ମାଧ୍ୟମ କରିକିରି କ'ଣ ଈଶ୍ୱର ନୁହନ୍ତି ଯଦି ଆମେ ବୁଝିପାରିବା, କ'ଣ ମାୟା ଯଦି ଆମେ ବୁଝିପାରିବା, କ'ଣ ଈଶ୍ୱର ଧୀରେ ଧୀରେ ଆମେ ତାଙ୍କୁ ଚିହ୍ନି ପାରିବା। ତେଣୁକରି ମାଣ୍ଡୁକ୍ୟ ଉପନିଷଦର ଶ୍ଲୋକ ଦେଖନ୍ତୁ, ଶାସ୍ତ୍ର ହେଲା ପ୍ରମାଣ। ଆମେ କାହା କଥା ପ୍ରଥାକୁ ମାନିପାରିବା ନ ମାନିପାରିବା, କିନ୍ତୁ ଶାସ୍ତ୍ରକୁ ଆମେ ବାଦ ଦେଇପାରିବାନି। ବୁଝିପାରୁଛନ୍ତି? ଶାସ୍ତ୍ର ହେଲା documentary proof of the God, ଠାକୁରଙ୍କର ଡକୁମେଣ୍ଟାରୀ ପ୍ରୁଫ୍। ଏ ଦେଖନ୍ତୁ, ମାଣ୍ଡୁକ୍ୟ ଉପନିଷଦରେ ଲେଖା ହେଇଛି, ନା ଅନ୍ତଃପ୍ରଜ୍ଞା ନା ବହିଷ୍ପ୍ରଜ୍ଞା ନା ଉଭୟତ ପ୍ରଜ୍ଞା ନା ପ୍ରଜ୍ଞାନ ଘନମ ନା ପ୍ରଜ୍ଞମ ନା ଆପ୍ରଜ୍ଞମ ଆଦୃଶ୍ୟମ ଆବ୍ୟବହାର୍ଯ୍ୟମ ଆଗ୍ରାହ୍ୟମ ଆଲକ୍ଷଣମ ଆଚିନ୍ତୟମ ଆବ୍ୟପଦେଶ୍ୟମ ଏକାତ୍ମ ପ୍ରତ୍ୟୟସାରମ ପ୍ରପଞ୍ଚମ ଉପଶମମ ଶାନ୍ତମ ଶିବମ ଅଦ୍ୱୈତମ ଚତୁର୍ଥମ ମନ୍ୟନ୍ତେ ସା ଆତ୍ମା ସବିଜ୍ଞେୟ। ଏ ଶ୍ଲୋକର ଅର୍ଥକୁ ବହୁତ ଶାନ୍ତ ମନରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଠି କୁହାଯାଉଛି ନା ଅନ୍ତଃପ୍ରଜ୍ଞା ମାନେ ମୁଁ ପ୍ରଜ୍ଞା ହେଲା ସ୍ମୃତି, ପ୍ରଜ୍ଞା ହେଲା ବିଚାର, ପ୍ରଜ୍ଞା ହେଲା ଅନୁଭବ। ମୁଁ ଅନ୍ତରରେ ଥିବା ବିଚାର ନୁହେଁ। ଏଠି କହୁଛନ୍ତି ନା ଅନ୍ତଃପ୍ରଜ୍ଞା। ଅନ୍ତରରେ ଥିବା ବିଚାର ମାନେ କ'ଣ? ଆମେ ବିଭିନ୍ନ ପ୍ରକାର ବୃତ୍ତି ରୂପରେ, ବିଚାର ରୂପରେ, ଭାବ ରୂପରେ ମନରେ କେତେ କ'ଣ ବିଚାରକୁ ଚଲାଉଛେ। ସେ ବିଚାର ମୁଁ ନୁହେଁ, ସେ ବିଚାର ଈଶ୍ୱର ନୁହନ୍ତି। କାହିଁକି ନୁହନ୍ତି? ବିଚାର ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି, ବୁଝିପାରୁଛନ୍ତି? ବିଚାରକୁ ଆମେ ସ୍ୱପ୍ନ ରୂପରେ ବି ଦେଖିପାରିବା। ସ୍ୱପ୍ନ ବି ଈଶ୍ୱର ନୁହନ୍ତି। କାହିଁକି ନୁହନ୍ତି? ସ୍ୱପ୍ନ ବି ବିଚାର ହିଁ ସେଠି ସ୍ମୃତିର ସଂଗ୍ରହ ବିଚାର ରୂପରେ ମନ ଭିତରେ ଶୟନ ଅବସ୍ଥାରେ ଚାଲିଛି, ଆମେ ତାକୁ ଦେଖୁଛେ। ତେଣୁକରି ନା ଅନ୍ତଃପ୍ରଜ୍ଞା, ଭିତରେ ଚାଲୁଥିବା ବିଚାର ରୂପୀ ପ୍ରଜ୍ଞା ମୁଁ ନୁହେଁ। ନା ବହିଷ୍ପ୍ରଜ୍ଞା। ବହିଷ୍ପ୍ରଜ୍ଞାର ଅର୍ଥ ହେଲା ବାହାରେ ଦେଖୁଥିବା ଜଗତ। ଏ ଜଗତ ମଧ୍ୟ ମୁଁ ନୁହେଁ କୁହାଯାଉଛି। ଜଗତ ଆତ୍ମା ନୁହନ୍ତି, ଜଗତ ହେଲେ ଅନାତ୍ମା। କାହିଁକି ଆତ୍ମା ନୁହନ୍ତି? ଜଗତ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ଗଛ ବୃକ୍ଷ ତରୁ ଲତା ପଶୁ ପକ୍ଷୀ, ଆମ ଏ ଶରୀର, ଇଏ ପ୍ରତି ଭୌତିକ ବସ୍ତୁ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଇ ଚାଲିଛି। ଶରୀର ବି ପରିବର୍ତ୍ତନ ହେଇଛି। ଶରୀର ଛୋଟବେଳେ କେମିତି ଥିଲା, ଯୁବ ବୟସରେ କେମିତି ଥିଲା, ଆଜି କେମିତି ଅଛି, ଆଗାମୀ ଦିନରେ ଶରୀର ଦେଖିବେ ଆହୁରି କେତେ ପରିବର୍ତ୍ତନ ହେବ। ତେଣୁକରି ବହିଷ୍ପ୍ରଜ୍ଞା ମଧ୍ୟ ମୁଁ ନୁହେଁ। ଈଶ୍ୱର କହୁଛନ୍ତି ନା ବହିଷ୍ପ୍ରଜ୍ଞା ନା ଉଭୟତ ପ୍ରଜ୍ଞା। ଉଭୟତ ପ୍ରଜ୍ଞାର ତାତ୍ପର୍ଯ୍ୟ ହେଲା ଆମେ ଯେତେବେଳେ ବେଳେବେଳେ ଚେଇଁ ଶୋଇଥାଉ, ନିଦ୍ରାବସ୍ଥାରେ ବି ଥାଉ, ବାହାରେ କଥାବାର୍ତ୍ତା ବି ଶୁଗା ଯାଉଥାଏ, ମୁଁ ମନର ସେ ସ୍ଥିତି ମଧ୍ୟ ନୁହେଁ। ନା ପ୍ରଜ୍ଞାନ ଘନମ। ପ୍ରଜ୍ଞାନ ଘନମ ହେଲା ଏଠି ଉପନିଷଦ ମାଧ୍ୟମରେ ଆମକୁ ବୁଝିବା ପାଇଁ ଚେଷ୍ଟା କରାଯାଉଛି। ପ୍ରଜ୍ଞାନ ଘନମ ଗାଢ଼ ନିଦ୍ରାବସ୍ଥାକୁ କୁହନ୍ତି। ମନର ଚାରିଟା ଅବସ୍ଥା ଅଛି। ପ୍ରଥମ ହେଲା ଜାଗୃତ ଅବସ୍ଥା, ଚେଇଁକିରି ଆମେ ସଂସାରକୁ ଦେଖୁଛେ। ଦ୍ୱିତୀୟ ହେଲା ସ୍ୱପ୍ନ ଅବସ୍ଥା, ଯେତେବେଳେ ଆମେ ସ୍ୱପ୍ନ ଦେଖୁଛେ। ତୃତୀୟ ହେଲା ସୁଷୁପ୍ତି ଅବସ୍ଥା। ସୁଷୁପ୍ତି ଅବସ୍ଥା ମାନେ ଗାଢ଼ ନିଦ୍ରା ଅବସ୍ଥା। ଆମେ ବିଲକୁଲ ହଜିମଜିକିରି ଶୋଇଛେ, ଇନ୍ଦ୍ରିୟ ସଂଯମିତ ଅଛନ୍ତି, ଭୌତିକ ସଂସାରକୁ ଆମେ ଦେଖିପାରୁନେ। ସ୍ୱପ୍ନ ରୂପୀ ସେ ସ୍ୱପ୍ନ ସଂସାର ବି ନାହିଁ, ମନ ତା ସ୍ୱରୂପରେ ସମାହିତ ହେଇକିରି ଅଛି। ସେ ଅବସ୍ଥାକୁ କହନ୍ତି ପ୍ରଜ୍ଞାନ ଘନମ। ମୁଁ ସେ ପ୍ରଜ୍ଞାନ ଘନମ ମଧ୍ୟ ନୁହେଁ। ମୁଁ ମାନେ କ'ଣ? ସେ ଆତ୍ମା, ସେ ଯେଉଁ ଈଶ୍ୱରଙ୍କୁ ଚିହ୍ନୁଛେ, ଈଶ୍ୱର କହୁଛନ୍ତି ସେ ପ୍ରଜ୍ଞାନ ଘନମ ବି ମୁଁ ନୁହେଁ। ନା ପ୍ରଜ୍ଞମ ନା ଆପ୍ରଜ୍ଞମ। ଏଠି କୁହାଯାଉଛି ମୁଁ ବିଚାର ମଧ୍ୟ ନୁହେଁ, ବିଚାର ରହିତ ସ୍ଥିତିରେ ଥିବା ମନ ମଧ୍ୟ ନୁହେଁ। ଆଦୃଶ୍ୟମ। ଆଦୃଶ୍ୟ ମାନେ ମୋର କୌଣସି ଆକାର ନାହିଁ, ମୋତେ କୌଣସି ଆକାରକୁ ଦେଇକରି ମୋତେ ଚିହ୍ନି ପାରିବେନି, କାହିଁକିନା ଆକାର ପରିବର୍ତ୍ତନ ହେଉଛି। ପ୍ରତ୍ୟେକ ଆକାର ଯାହା ବି ଭୌତିକ ସଂସାର ଆପଣ ଦେଖିବେ, ମଣିଷ ହୁଅନ୍ତୁ, ଶରୀର ହେଉ, ଗଛ ବୃକ୍ଷ ହେଉ, ତରୁଲତା ହେଉ, ପଶୁ ପକ୍ଷୀ ହେଉ, ଯାହା ବି ଯେକୌଣସି ଆକାରକୁ ଆପଣ ଦେଖିବେ, ପ୍ରତ୍ୟେକ ଆକାର ପରିବର୍ତ୍ତନ ହେଉଛି, ବୁଝିପାରୁଛନ୍ତି? ତେଣୁକରି ଏଠି କୁହାଯାଉଛି ଯେ ଆଦୃଶ୍ୟମ, ମୁଁ ଦୃଶ୍ୟମାନ ନୁହେଁ, ମୁଁ ଅଦୃଶ୍ୟ ଶକ୍ତି। ଆବ୍ୟବହାର୍ଯ୍ୟମ। ଆଦୃଶ୍ୟମ ଆବ୍ୟବହାର୍ଯ୍ୟମ। ଆବ୍ୟବହାର୍ଯ୍ୟମର ତାତ୍ପର୍ଯ୍ୟ ହେଲା ମୋତେ କେହି ବ୍ୟବହାରିକ ରୂପରେ ବି ଦେଖେଇ ପାରିବେନି। ଇଏ ଈଶ୍ୱର, ସିଏ ଈଶ୍ୱର ନୁହଁ, ମାନେ ଈଶ୍ୱରଙ୍କୁ ପଏଣ୍ଟ ଅଫ୍ କରିକିରି ଭୌତିକ ଅନୁଭବ ଦ୍ୱାରା, ଭୌତିକ କର୍ମକାଣ୍ଡ ଦ୍ୱାରା, ଭୌତିକ ବିଷୟବସ୍ତୁ ଦ୍ୱାରା ଆମେ ବ୍ୟବହାରିକ ରୂପରେ ବି ତାଙ୍କୁ ଦେଖାଇ ପାରିବାନି। ଆଗ୍ରାହ୍ୟମ ଆଲକ୍ଷଣମ। ଆଗ୍ରାହ୍ୟମ ମାନେ ଈଶ୍ୱରଙ୍କୁ ଗ୍ରହଣ ବି କରାଯାଇ ପାରିବନି, ବୁଝିପାରୁଛନ୍ତି? ଈଶ୍ୱରଙ୍କୁ ଗ୍ରହଣ କରାଯାଇ ପାରିବନି ମାନେ ସିଏ ଅଛନ୍ତି, ଗ୍ରହଣ ତାଙ୍କୁ କରାଯାଏ ଯିଏ ନଥାନ୍ତି, ଆସନ୍ତି ଯାଆନ୍ତି। ସିଏ ଥିଲେ, ସିଏ ଅଛନ୍ତି, ସିଏ ରହିବେ। ସେ ଦେଶ କାଳ ବସ୍ତୁର ଉର୍ଦ୍ଧ୍ୱରେ ଅଛନ୍ତି, ସବୁ ସମୟରେ ଥିଲେ ସବୁ ସମୟରେ ରହିବେ, ସବୁ ସ୍ଥାନରେ ଥିଲେ ସବୁ ସ୍ଥାନରେ ଅଛନ୍ତି, ବୁଝିପାରୁଛନ୍ତି? ତେଣୁକରି ଆଗ୍ରାହ୍ୟମ ଆଲକ୍ଷଣମ। ଆଲକ୍ଷଣର ତାତ୍ପର୍ଯ୍ୟ ହେଲା ଈଶ୍ୱରଙ୍କ ଲକ୍ଷଣକୁ ବି ଆମେ କାହାକୁ ଦେଖାଇ ପାରିବାନି। ଏ ଲକ୍ଷଣତା ତାଙ୍କର, ଇଏ ଲକ୍ଷଣ ତାଙ୍କର, ଲକ୍ଷଣ ମାଧ୍ୟମରେ ବି ଆମେ ଦେଖିପାରିବାନି।
ବୁଝିପାରୁଛନ୍ତି? ଆଚିନ୍ତୟମ ଆବ୍ୟବ୍ଦେଶ୍ୟମ। ଆଚିନ୍ତୟ ମାନେ ଚିନ୍ତା ଦ୍ୱାରା ବି ଆମେ ତାଙ୍କର ଚିନ୍ତନ କରିପାରିବାନି। ତାଙ୍କର ଯେଉଁ ଆକାରକୁ, ତାଙ୍କର ଯେଉଁ ଆକୃତିକୁ, ତାଙ୍କର ଯେଉଁ ସ୍ୱରୂପକୁ, ତାଙ୍କର ଯେଉଁ ଅସ୍ତିତ୍ୱକୁ ଆମେ ଚିନ୍ତା ଦ୍ୱାରା ବି ଆମେ ଚିନ୍ତନ କରିପାରିବାନି। ବୁଝିପାରୁଛନ୍ତି? ଆଚିନ୍ତୟମ ଆବ୍ୟବ୍ଦେଶ୍ୟମ। ଆବ୍ୟବ୍ଦେଶ୍ୟମର ତାତ୍ପର୍ଯ୍ୟ ହେଲା ଆମେ ଉପଦେଶ ମାଧ୍ୟମରେ ବି କାହାକୁ ଈଶ୍ୱରଙ୍କ କଥା କହିପାରିବାନି। ମାନେ ସେ ଏମିତିଆ ଗୋଟେ ଅଲୌକିକ ଶକ୍ତି ଅଛନ୍ତି, ସେ ଗୋଟେ ଏମିତିଆ ପଦାର୍ଥ ଅଛନ୍ତି ଯାହାକୁ ଆମେ ଚିନ୍ତାଧାରା ବି ଦ୍ୱାରା ବି କହିପାରିବାନି କି ଉପଦେଶ ମାଧ୍ୟମରେ ବି କହିପାରିବାନି। ବୁଝିପାରୁଛନ୍ତି? କିଛି କଥା ଆପଣ ବୁଝିପାରୁଥିବେ, କିଛି କଥା ବୁଝିପାରୁନଥିବେ, କାହିଁକିନା ବ୍ରହ୍ମଜ୍ଞାନ ହେଲା ବହୁତ ସହଜ, ସଙ୍ଗେ ସଙ୍ଗେ ବହୁତ ଜଟିଳ ମଧ୍ୟ। ବିବେକୀ ହେଇକରି ଶାନ୍ତ ମନରେ ତର୍ଜମା କଲେ ଧୀରେ ଧୀରେ ସମୟ ଆସିବ, ଆପଣ ବୁଝିପାରିବେ। ଧୈର୍ଯ୍ୟ ସହିତ ଖାଲି ଶୁଣନ୍ତୁ କ'ଣ କୁହାଯାଉଛି। ଆଚିନ୍ତ୍ୟମ ଆବ୍ୟବ୍ଦେଶ୍ୟମ ଏକାତ୍ମା ପ୍ରତ୍ୟୟ ସାରମ। ସେ ଆତ୍ମା ହେଲେ ଏକ, ପ୍ରତ୍ୟେକ ବିଷୟର ସାରତତ୍ଵ ହେଲେ ସିଏ, ପ୍ରତ୍ୟେକ ଇନ୍ଦ୍ରିୟ ଅନୁଭୂତି ପଛାଡ଼େ ଥିବା ଆଧାର ହେଲେ ସିଏ, ପ୍ରତ୍ୟେକ ମନର ବିଚାର ବୃତ୍ତି ପଛାଡ଼େ ଥିବା ଆଧାର ହେଲେ ସିଏ, ପ୍ରତ୍ୟେକ ଭୌତିକ ବସ୍ତୁ ପଦାର୍ଥର ମୂଳ କାରଣ କର୍ତ୍ତା ହେଲେ ସିଏ। ବୁଝିପାରୁଛନ୍ତି? ତ ଏକାତ୍ମା ପ୍ରତ୍ୟୟ ସାରମ ହେଲା ଆତ୍ମା ହେଲେ ଏକ, ସେ ଏକ ଥିଲେ ଏକ ଅଛନ୍ତି, ଏକ ହିଁ ରହିବେ। ଏକାତ୍ମା ପ୍ରତ୍ୟୟ ସାରମ, ପ୍ରତ୍ୟେକ ଅନୁଭବର ଆଧାର। ପ୍ରପଞ୍ଚମ ଉପଶମମ। ପ୍ରପଞ୍ଚ ଉପଶମ ମାନେ ପ୍ରପଞ୍ଚରେ ପଞ୍ଚଭୂତ ଆସିଯାଏ, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ଏ ପଞ୍ଚଭୂତ ତାଙ୍କ ଭିତରେ ଉପଶମନ ହେଇକରି ଅଛନ୍ତି, ତାଙ୍କୁ ଆଧାର କରିକିରି ପରିଚାଳନା ହେଉଛନ୍ତି। ସିଏ ହେଲେ ପଞ୍ଚଭୂତର ମୂଳ କାରଣ କର୍ତ୍ତା। ବୁଝିପାରୁଛନ୍ତି? ପ୍ରପଞ୍ଚ ଉପଶମମ ଶାନ୍ତମ ଶିବମ। ଶାନ୍ତମ, ଶାନ୍ତ ମାନେ ଆତ୍ମାର ସ୍ୱରୂପ ହିଁ ଶାନ୍ତ, ଆତ୍ମାର ସ୍ୱରୂପ ହିଁ ଶାନ୍ତ। ଆମେ ଦେଖନ୍ତୁ ଅବିଦ୍ୟାରେ ଅଜାଣତରେ ଯେତେବେଳେ କାହା ଦେହାନ୍ତ ହେଉଛି, ଆଙ୍କ ଆତ୍ମାକୁ ଶାନ୍ତି ମିଳୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆତ୍ମା ଏକ ଥାଇକିରି ମଧ୍ୟ ଆମେ ଆତ୍ମା କେତେଟା ନ ଜାଣିକିରି ଆଙ୍କ ତାଙ୍କ ପରିକା ବ୍ୟବହାରିକ ରୂପରେ ଆମେ କହୁଥାଉ। ଆଉ ଆତ୍ମା ସ୍ୱତଃ ଶାନ୍ତି ହେଇକିରି, ଶାନ୍ତିର ସ୍ୱରୂପ ହେଇକିରି ଆତ୍ମାକୁ ଶାନ୍ତିର କାମନା କରିକିରି ଆମେ ବିଭିନ୍ନ ଭୌତିକ କର୍ମକାଣ୍ଡ କରୁଥାଉ, କେଉଁଠି ପିଣ୍ଡଦାନ, ତର୍ପଣ। କିନ୍ତୁ ଆତ୍ମାକୁ ଶାନ୍ତିର ଆବଶ୍ୟକତା ନାହିଁ। ସୂର୍ଯ୍ୟଙ୍କୁ ଆଲୋକର ଆବଶ୍ୟକତା ଅଛି କି? ସୂର୍ଯ୍ୟ ନିଜେ ପ୍ରକାଶିତ ହୁଅନ୍ତି, ସେ ନିଜେ ଆଲୋକକୁ ସଂସାରକୁ ବାଣ୍ଟନ୍ତି। ସେମିତି ଆତ୍ମା ହେଲେ ସ୍ୱତଃ ଶାନ୍ତ ସ୍ୱରୂପ, ଆନନ୍ଦ ସ୍ୱରୂପ, ପରମାନନ୍ଦ ସ୍ୱରୂପ। ଶାନ୍ତମ ଶିବମ। ଶିବମର ତାତ୍ପର୍ଯ୍ୟ ହେଲା ଶିବଙ୍କୁ ଆଦିଯୋଗୀ କୁହାଯାଇଛି। ଯେତେବେଳେ ଆପଣ ସାଧନାକୁ ଆଚରଣ କରିବେ, ମନ ଇନ୍ଦ୍ରିୟଙ୍କୁ ସଂଯମିତ କରିବେ, ମନକୁ ଯୋଗ ମାର୍ଗରେ ନେଇକରି ମନକୁ ନିର୍ବିଚାର, ନିର୍ବୀଜ, ନିର୍ବିକଳ୍ପ ସମାଧିସ୍ଥକୁ ନେଇପାରିବେ, ସେତେବେଳେ ଇଏ ଆତ୍ମତତ୍ତ୍ୱକୁ ଅନୁଭବ କରିପାରିବେ। ଶିବମର ତାତ୍ପର୍ଯ୍ୟ ହେଲା ଶିବସ୍ୱରୂପ ଆତ୍ମା। ଆତ୍ମା ହେଲା ଶିବ, ଆତ୍ମା ସ୍ୱୟଂ ସ୍ୱୟଂଭୂ। ଶିବ ବି ଏଠି କହିଲେ ଫେର ଆପଣ ଗୋଟେ ମୂର୍ତ୍ତି ସାଙ୍ଗେ ସେ ଆତ୍ମାକୁ ଯୋଡ଼ିଦେବେ ନା? ନା, ସେ ପ୍ରତ୍ୟେକ ଆକାରର ଆଧାର, କିନ୍ତୁ ସେ ନିରାକାର। ବୁଝିପାରୁଛନ୍ତି? ଏମିତି ବୁଝନ୍ତୁ, କରେଣ୍ଟର କିଛି ରୂପ ଅଛି?
ନାହିଁ।
କିନ୍ତୁ କରେଣ୍ଟ ପ୍ରତ୍ୟେକ ଯାନ୍ତ୍ରିକ ବସ୍ତୁ ପଦାର୍ଥକୁ ପରିଚାଳନା କରିବାରେ ସାହାଯ୍ୟ ହେଉଛି। କରେଣ୍ଟ ହେଲା ଗୋଟେ ଶକ୍ତି। ସେମିତି ଆତ୍ମା ହେଲେ ଶକ୍ତି, ଯେଉଁ ଶକ୍ତିକୁ ଆଧାର କରିକିରି ଏ ଶରୀର ପରିଚାଳନା ହେଉଛି, ଯେଉଁ ଶକ୍ତିକୁ ଆଧାର କରିକିରି ଏ ସଂସାର ପରିଚାଳନା ହେଉଛି, ସେ ଶକ୍ତି ହିଁ ଆତ୍ମା, ସେ ଶକ୍ତି ହିଁ ଈଶ୍ୱର। ତ ଶ୍ଲୋକ ଆଉ ଟିକେ ଅଛି। ଶାନ୍ତମ ଶିବମ ଅଦ୍ୱୈତମ।
ଅଦ୍ୱୈତମ,
ଅଦ୍ୱୈତମ, ସେ ଦୁଇଟା ନାହାନ୍ତି, ସେ ଏକ। ଏଠି ସ୍ପଷ୍ଟ କୁହାଯାଇଛି ଅଦ୍ୱୈତ ମାନେ ଦୁଇଟା ନୁହନ୍ତି, ସେ ଏକ। ସେଇ ମୋ ଭିତରେ, ସେଇ ଆପଣଙ୍କ ଭିତରେ, ସେଇ ଏ ଚରାଚର ସୃଷ୍ଟିର ପ୍ରତ୍ୟେକ ଜୀବଜନ୍ତୁ, କୀଟପତଙ୍ଗ, ପ୍ରତ୍ୟେକ ଶରୀରର ଆଧାର ରୂପରେ ସମାନ ଭାବରେ ସମସ୍ତଙ୍କ ଭିତରେ ବିଦ୍ୟମାନ ଅଛନ୍ତି। ଅଦ୍ୱୈତମ ଚତୁର୍ଥମ ମାନ୍ୟନ୍ତେ। ଚତୁର୍ଥମ ମାନ୍ୟନ୍ତେ, ଚତୁର୍ଥ ଅବସ୍ଥାରେ ସେ ଅଛନ୍ତି। ଚତୁର୍ଥ ଅବସ୍ଥା କ'ଣ? ଟିକେ ପୂର୍ବରୁ ଆମେ ଚର୍ଚ୍ଚା ହେବା ପାଇଁ ଚେଷ୍ଟା କରିଥିଲେ। ମନର ଚାରିଟା ଅବସ୍ଥା ଅଛି। ଜାଗୃତ, ଜାଗୃତ ଅବସ୍ଥା ମାନେ କ'ଣ? ଚେଇଁକିରି ଆମେ ସଂସାରକୁ ଦେଖୁଛେ। ସ୍ୱପ୍ନ, ଶୋଇକିରି ସ୍ୱପ୍ନ ସଂସାରକୁ ଦେଖୁଛେ। ସୁଷୁପ୍ତି ମାନେ ଗାଢ଼ ନିଦ୍ରା ଅବସ୍ଥାକୁ ସୁଷୁପ୍ତି ଅବସ୍ଥା କହନ୍ତି। ଜାଗୃତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥାର ଉର୍ଦ୍ଧ୍ୱରେ ଅଛି ତୁରୀୟ ଅବସ୍ଥା। ତୁରୀୟ ଅବସ୍ଥା, ତୁରୀୟ ଅବସ୍ଥା ମାନେ କ'ଣ? ଯେତେବେଳେ ଆପଣ ସାଧନାକୁ ଆଚରଣ କରିକିରି ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏସବୁ ଗୋଟେ ଗୋଟେ ଧ୍ୟାନ ବିଧିକୁ, ଏସବୁ ଗୋଟେ ଗୋଟେ ସାଧନା ବିଧିକୁ ସିଦ୍ଧ କରି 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 ଯେତେବେଳେ ଆପଣ ସମାଧିସ୍ଥ ହେଇପାରିବେ, ନିର୍ବୀଜ ନିର୍ବିକଳ୍ପ ସମାଧି ସ୍ଥିର ମନକୁ ଯେତେବେଳେ ରଖିପାରିବେ, ମନର ତୁରୀୟ ସ୍ଥିତିକୁ ଅନୁଭବ କରିପାରିବେ। ତୁରୀୟ ସ୍ଥିତି ହେଲା ଏ ତିନିଟା ସ୍ଥିତିର ଆଧାର, ଚତୁର୍ଥ ସ୍ଥିତି। ବୁଝିପାରୁଛନ୍ତି? ତୁରୀୟ ସ୍ଥିତିରେ ବ୍ରହ୍ମ ରହିକିରି ଜାଗୃତ ରୂପରେ ଶରୀରକୁ ମାଧ୍ୟମ କରି, ଇନ୍ଦ୍ରିୟଙ୍କୁ ମାଧ୍ୟମ କରି ଏ ସଂସାରକୁ ଦେଖୁଛନ୍ତି। ସ୍ୱପ୍ନ ରୂପରେ, ସ୍ୱପ୍ନ ତ ମନ ଭିତରେ ବିଚାର ଚାଲିଛି ନା, ଶରୀର ତ ଶୋଇ ପଡ଼ିଛି ନା, ତାହେଲେ ସ୍ୱପ୍ନକୁ କିଏ ଦେଖୁଛନ୍ତି? ବିବେକ ହିଁ ଭାବିବା କଥା। ମୁଁ ସ୍ୱପ୍ନ ଦେଖୁଛି, ମୁଁ କେମିତି ସ୍ୱପ୍ନ ଦେଖୁଛି? ମୁଁ ତ ନିଜକୁ ଶରୀର ମାନିଥିଲି, ମୁଁ ତ ଶୋଇ ପଡ଼ୁଛି, ତାହେଲେ ମୁଁ ତ ସ୍ୱପ୍ନ ଦେଖୁନି, ନିଶ୍ଚୟ କିଏ ନା କିଏ ଭିତରେ ସ୍ୱପ୍ନ ଦେଖୁଛନ୍ତି। ସ୍ୱପ୍ନ କ'ଣ? ମନ ଭିତରେ ବିଚାର ଚାଲିଛି। ସେ ବିଚାରକୁ ଚତୁର୍ଥ ଅବସ୍ଥାରେ, ତୁରୀୟ ଅବସ୍ଥାରେ, ବ୍ରହ୍ମ ସ୍ଥିତିରେ ସେ ଈଶ୍ୱର ହିଁ ଦେଖୁଛନ୍ତି। ବୁଝିପାରୁଛନ୍ତି? ଚତୁର୍ଥ ମାନ୍ୟନ୍ତେ ହେଲା ଚତୁର୍ଥ ଅବସ୍ଥା, ତୁରୀୟ ଅବସ୍ଥା। ସା ଆତ୍ମା ସବିଜ୍ଞେୟମ, ସେଇ ଆତ୍ମା ଏ ସଂସାରର ଆଧାର, ସେଇ ଆତ୍ମାକୁ ଆଧାର କରିକି ବିଶ୍ୱ ପରିଚାଳନା ହେଉଛି। ସେ ଆତ୍ମା ମୁଁ ମାନେ କହିବାର ତାତ୍ପର୍ଯ୍ୟ ଏ ଶରୀରକୁ ଭାବିବେନି, ସେ ଆତ୍ମା ଆପଣ ହିଁ। ଆତ୍ମା ସ୍ତରରେ ମୁଁ ତୁ ରୂପୀ ପାତର ଅନ୍ତର ରହେନି, ମୁଁ ତୁ ରୂପୀ ପାତର ଅନ୍ତର ଅଟିଯାଏ। ବୁଝିପାରୁଛନ୍ତି?
ଆଜ୍ଞା।
ଦେଖନ୍ତୁ, ଆଧ୍ୟାତ୍ମିକତାର ସର୍ବୋଚ୍ଚ ପ୍ରାପ୍ତି ହେଲା ନିଜକୁ ଚିହ୍ନିବା। ମୁଁ କିଏ, ମୁଁ କେଉଁଠୁ ଆସିଛି, ମୁଁ କେଉଁଠିକି ଯିବି। ଯେଉଁ ମୁହୂର୍ତ୍ତରେ ଆପଣ ନିଜେ ନିଜକୁ ଚିହ୍ନିଗଲେ, ସେ ମୁହୂର୍ତ୍ତରେ ଈଶ୍ୱର କ'ଣ, ବ୍ରହ୍ମ କ'ଣ, ଏ ସଂସାର କ'ଣ, ମାୟା କ'ଣ, ସମ୍ପୂର୍ଣ୍ଣ ବିଷୟକୁ ଆପଣ ବହୁତ ସହଜ ଭାବରେ, ବହୁତ ସରଳ ଭାବରେ ବୁଝିପାରିବେ। ଏଠି ଯେଉଁ ଆମେ ଏକ ଆତ୍ମା କହୁଛେ, ଯେଉଁ ଈଶ୍ୱରଙ୍କୁ ଖୋଜୁଛେ, ସେ ଈଶ୍ୱର ଶକ୍ତି ରୂପରେ, ବ୍ରହ୍ମ ରୂପରେ ସମାନ ଭାବରେ ସମସ୍ତଙ୍କ ଭିତରେ ବିଦ୍ୟମାନ ଅଛନ୍ତି। ଯେମିତି କସ୍ତୁରୀ ମୃଗକୁ ଆମେ ଦେଖିଛେ, କସ୍ତୁରୀ ମୃଗ ନାଭିରେ କସ୍ତୁରୀ ଥାଏ, କିନ୍ତୁ ସେ କସ୍ତୁରୀ ବାସନାକୁ ସମ୍ପୂର୍ଣ୍ଣ ଜଙ୍ଗଲ ଭିତରେ ଖୋଜି ବୁଲୁଥାଏ। ଠିକ୍ ସେହିପରିକା ଈଶ୍ୱରଙ୍କୁ ଆମ ଭିତରେ ଆତ୍ମା ରୂପରେ, ବ୍ରହ୍ମ ରୂପରେ ଆମେ ରଖିକିରି ତାଙ୍କୁ ଅଜାଣତରେ, ଅବିଦ୍ୟାରେ ଆମେ ଭୌତିକ ବସ୍ତୁ ପଦାର୍ଥ ଭିତରେ ଖୋଜୁଛେ। ମୋ ଈଶ୍ୱର ଆପଣଙ୍କ ଈଶ୍ୱର ରୂପୀ ପାତରଅନ୍ତର କରୁଛେ, ଏକ ଧର୍ମକୁ ଅନେକ ଧର୍ମ ରୂପରେ, ଅନେକ ପନ୍ଥ ରୂପରେ ବନେଇଛେ, ଏକ ଈଶ୍ୱରଙ୍କୁ ଅନେକ ଆକାର ଆକୃତି ଦେଇକିରି ଆମେ ମାନିଛେ, ଆଉ ଅବିଦ୍ୟାରେ ଅକାରଣରେ ବିଭିନ୍ନ ଧାର୍ମିକ ଝଗଡ଼ା କରୁଛେ। ବୁଝିପାରୁଛନ୍ତି? ଯଦି ଆଉ ଟିକେ ଭଲ ଭାବରେ ଆପଣ ବୁଝିବା ପାଇଁ ମୁଁ ଚେଷ୍ଟା କରିବି। ଆମେ ସମୁଦ୍ର ଦେଖିଛେ।
ଆଜ୍ଞା।
ସମୁଦ୍ରରେ ବିଭିନ୍ନ ଲହଡ଼ି ଅଛନ୍ତି। କେଉଁ ଲହଡ଼ି ବଡ଼, କେଉଁ ଲହଡ଼ି ଛୋଟ, କେଉଁଠି ପାଣି ଫୋଟକା, କେଉଁଠି ଫେଣ, ଏସବୁ କ'ଣ? ଏସବୁ ହେଲା ପାଣି। ପାଣି ହିଁ କେଉଁଠି ବଡ଼ ଲହଡ଼ି ରୂପ ନେଇଛି, କେଉଁଠି ଛୋଟ ଲହଡ଼ି ରୂପ ନେଇଛି, କେଉଁଠି ଫେଣ ରୂପ ନେଇଛି, କେଉଁଠି ଫୋଟକା ରୂପ ନେଇଛି।
ଆଜ୍ଞା।
ସେମିତି ଈଶ୍ୱର ହିଁ ପଞ୍ଚଭୂତର ଆଧାର ରୂପରେ ଏ ସଂସାରକୁ ପରିଚାଳନା କରୁଛନ୍ତି। ଈଶ୍ୱର ମାୟା ରୂପରେ ଇଏ ଭୌତିକ ସଂସାରରେ ବିଦ୍ୟମାନ ଅଛନ୍ତି। ଯେଉଁ ଆମେ ପଞ୍ଚଭୂତ କହୁଛେ, ଭୂତ ମାନେ କ'ଣ? ଯିଏ ନଥାଇକିରି ବି ଥିଲା ପରିକା ବିଦ୍ୟମାନ, ମାନେ ଦେଖାଯାଉଛନ୍ତି, ମରିଚିକା ପରିକା। ମରିଚିକା ଯେମିତି ଆମେ ଦେଖୁଛେ, ପାଣି ନଥାଏ।
ଆଜ୍ଞା।
ରୋଡ଼ ଉପରେ ଆମେ ଦେଖିଛେ କି ମରୁଭୂମିରେ ଆମେ ମରିଚିକା ଦେଖିଛେ, ସେଠି ପାଣି ନଥାଏ, କିନ୍ତୁ ପାଣି ଥିଲା ପରିକା ଆଭାସ ହୁଏ, କିନ୍ତୁ ପାଣି ସତରେ ସେଠି ନାହିଁ।
ଆଜ୍ଞା।
ମରିଚିକା ଗୋଟେ ବାଲି କଣ କଣିକାକୁ ବି ଓଦା କରିପାରିବନି। କାହିଁ କରିପାରିବନି? ପାଣି ନାହିଁ ସେଠି।
ଆଜ୍ଞା।
ଠିକ୍ ସେମିତି ଯେଉଁ ସଂସାରକୁ ଦେଖୁଛେ, ଏ ସଂସାର ହେଲା ଗୋଟେ ସ୍ୱପ୍ନ ତୁଲ୍ୟ। ବୁଝିପାରୁଛନ୍ତି? ଏ ସଂସାର ହେଲା ଗୋଟେ ସ୍ୱପ୍ନ ତୁଲ୍ୟ। ଏ ସ୍ୱପ୍ନ ତୁଲ୍ୟ ସଂସାରକୁ ଦେଖୁଥିବା ଦ୍ରଷ୍ଟା ହେଲେ ଈଶ୍ୱର, ଆଉ ସେ ଈଶ୍ୱର ଆପଣ ହିଁ। ଏ କଥାଟା ବହୁତ ଲୋକଙ୍କୁ ଭାରି ଅଜବ ଲାଗିବ। ଈଶ୍ୱର ମୁଁ କେମିତି? ମୁଁ ତ ଏ ଶରୀର। ଆପଣ ଏ ଶରୀର କେମିତି? ମୋ ଦେହ ଖରାପ ହେଇଛି, ମୋ ଦେହ ଭଲ ଅଛି, ମୋ ଆଖି, ମୋ କାନ, ମୋ ଦେହ ମାନେ କ'ଣ? ମୋ ଦେହଟା ଭିନ୍ନ ଅଛି।
ଆଜ୍ଞା।
ବୁଝିପାରୁଛନ୍ତି? ମୁଁ ଦେହ କହୁଛି କି? ମୋ ଦେହ ଖରାପ ହେଇଛି କହୁଛି କି? ମୋ ଦେହ କହୁଛି ମାନେ ଏ ଦେହକୁ ମୁଁ ଧାରଣ କରିଛି, ଏ ଦେହକୁ ମୁଁ ବିନିଯୋଗ କରୁଛି। ମୁଁ ଏ ଶରୀର ନୁହେଁ। ଶରୀର ଇନ୍ଦ୍ରିୟଙ୍କ ମାଧ୍ୟମରେ ପରିଚାଳନା ହେଉଛନ୍ତି, ଇନ୍ଦ୍ରିୟଙ୍କୁ ମନ ନିୟନ୍ତ୍ରଣ କରୁଛି, ମନର ଉର୍ଦ୍ଧ୍ୱରେ ମୁଁ ଅଛି। ମନର ସ୍ୱାମୀ ରୂପରେ, ମନର ଦ୍ରଷ୍ଟା ରୂପରେ, ମନର ସାକ୍ଷୀ ରୂପରେ ମୁଁ ଅନ୍ତର ଭିତରେ ବିଦ୍ୟମାନ ଅଛି। ବୁଝିପାରୁଛନ୍ତି? ଯେଉଁ ଈଶ୍ୱରଙ୍କୁ ଆମେ ବାହାରେ ଖୋଜୁଛେ, ସିଏ ଈଶ୍ୱର ବ୍ରହ୍ମ ରୂପରେ, ଆତ୍ମା ରୂପରେ ଆମ ଭିତରେ ବିଦ୍ୟମାନ ଅଛନ୍ତି। ସିଏ ଆମେ ଏକ। ଏ କଥା ବହୁତ ଲୋକ ବୁଝିପାରିବେନି। କାହିଁ ବୁଝିପାରିବେନି? ଜ୍ଞାନର ଅଭାବରୁ। ଶାସ୍ତ୍ରକୁ ଆଧାର କରି, ଗୁରୁଙ୍କୁ ଆଧାର କରି, ସାଧନାକୁ ଆଧାର କରି ଆପଣ ଯଦି ନିଶ୍ଚୟ ଈଶ୍ୱରଙ୍କୁ ଚିହ୍ନିବା ପାଇଁ ଚାହୁଁଛନ୍ତି, ପ୍ରତିଦିନ ଯଦି ସାଧନା କରିବେ, ଧ୍ୟାନ କରିବେ, ଏକାଗ୍ର କରିବେ, ଗୁରୁଙ୍କ ଆଧାର କରିକିରି, ଶାସ୍ତ୍ରକୁ ଆଧାର କରିକିରି ସ୍ୱାଧ୍ୟାୟ କରିବେ। ସ୍ୱାଧ୍ୟାୟ, ନିଜକୁ ଅଧ୍ୟୟନ କରିବା, ମୁଁ କିଏ, ମୁଁ କେଉଁଠୁ ଆସିଛି, କେଉଁଠିକି ଯିବି। ଯେତେବେଳେ ନିଜକୁ ଆପଣ ଚିହ୍ନିଯିବେ, ଏ ସମ୍ପୂର୍ଣ୍ଣ ବିଶ୍ୱ କଥା ଆପଣ ଜାଣିପାରିବେ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯାହା ପିଣ୍ଡ ଭିତରେ ଅଛି, ସେୟା ବ୍ରହ୍ମାଣ୍ଡ ଭିତରେ ଅଛି। ବୁଝିପାରୁଛନ୍ତି? ତେଣୁକରି ଏଠି ଯେଉଁ ଆମେ ଈଶ୍ୱରଙ୍କୁ ଖୋଜୁଛେ, ଯାହାଙ୍କୁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛେ, ତାଙ୍କୁ ଆମେ ଦେଖିପାରିବାନି। କାହିଁ ଦେଖିପାରିବାନି? କାହିଁ ଦେଖିପାରିବାନି? ସେ ହେଲେ ଫାଷ୍ଟ ପର୍ସନ୍ ଏକ୍ସପିରିଏନ୍ସ। ସିଏ ମନ ଇନ୍ଦ୍ରିୟଙ୍କ ଉର୍ଦ୍ଧ୍ୱରେ ଅଛନ୍ତି। ସିଏ ଶରୀରକୁ, ମନକୁ, ଇନ୍ଦ୍ରିୟଙ୍କୁ ବିନିଯୋଗ କରୁଛନ୍ତି। ଯିଏ ମନକୁ ବିନିଯୋଗ କରୁଛନ୍ତି, ତାଙ୍କୁ ଆମେ ମନ ଦ୍ୱାରା କେମିତି ଦେଖିବା? ବୁଝିପାରୁଛନ୍ତି? ଯିଏ ଇନ୍ଦ୍ରିୟଙ୍କୁ ବିନିଯୋଗ କରୁଛନ୍ତି, ତାଙ୍କୁ ଆମେ ଇନ୍ଦ୍ରିୟଙ୍କ ମାଧ୍ୟମରେ କେମିତି ଦେଖିବା? ବୁଝିପାରୁଛନ୍ତି ନା ନାଇଁ? ତେଣୁକରି ଏ ଶରୀରକୁ, ଇନ୍ଦ୍ରିୟଙ୍କୁ, ମନକୁ ସିଏ ବିନିଯୋଗ କରୁଛନ୍ତି, ଆଉ ସିଏ ଆମେ ଏକ। ତାଙ୍କ ସାଙ୍ଗରେ ଲୀନ ହେବା, ତାଙ୍କୁ ଆମ ଭିତରେ ଚିହ୍ନିବା, ସିଏ ମୁଁ ଏକ ପରିକା ଅନୁଭବ କରିବା ହିଁ ଆଧ୍ୟାତ୍ମିକତାର ସର୍ବୋଚ୍ଚ ପ୍ରାପ୍ତି। ଆମେ ଈଶ୍ୱର ପ୍ରାପ୍ତି କହୁଛେ। ଈଶ୍ୱର ପ୍ରାପ୍ତି କ'ଣ କିଛି ମିଳିବ? ମିଳିବନି। ସେ ସତ୍ୟକୁ ଚିହ୍ନିବା, ସେ ତତ୍ତ୍ୱକୁ ବୁଝିବା। ବୁଝିପାରୁଛନ୍ତି? ଯେଉଁ ମୁହୂର୍ତ୍ତରେ ଆପଣ ନିଜ ସ୍ୱରୂପକୁ ଚିହ୍ନିଗଲେ, ବ୍ରହ୍ମ ତତ୍ତ୍ୱକୁ ଜାଣିଗଲେ, ଏ ସଂସାରର ମାୟା ଆପଣଙ୍କୁ ଆଉ କେବେ ବାନ୍ଧି ପାରିବନି। ବୁଝିପାରୁଛନ୍ତି? ଏବେ ଆମେ କ'ଣ ଦେହ ଭାବରେ ସଂସାରକୁ ଦେଖୁଛେ। ମୁଁ ଏ ଶରୀର, ଯେଉଁ ମୁହୂର୍ତ୍ତରେ ମୁଁ ଏ ଶରୀରକୁ ନିଜ ସ୍ୱରୂପ ଭାବିଲି, ସେ ଶରୀର ସାଙ୍ଗରେ ମୁଁ ପାର୍ଥକ୍ୟ କରିବି। ବଡ଼ ସାନ, ଉଚ୍ଚ ନୀଚ, ସ୍ତ୍ରୀ ପୁରୁଷ, ଜ୍ଞାନୀ ମୂର୍ଖ, ଧନୀ ଗରିବ, ବିଭିନ୍ନ ପାର୍ଥକ୍ୟ କରିକିରି, ବିଭିନ୍ନ ତୁଳନା କରିକିରି ଅଜାଣତରେ ଅକାରଣରେ ମନକୁ ଅଶାନ୍ତିଗ୍ରସ୍ତ କରିବି। ଆଧ୍ୟାତ୍ମିକତାର ସର୍ବୋଚ୍ଚ ପ୍ରାପ୍ତି ହେଲା ସମଦୃଷ୍ଟିରେ ସଂସାରକୁ ଦେଖିବା, ନିଜକୁ ସମସ୍ତଙ୍କ ଭିତରେ ଦେଖିବା, ନିଜ ବ୍ରହ୍ମ ତତ୍ତ୍ୱକୁ ଚିହ୍ନିବା। ବୁଝିପାରୁଛନ୍ତି ନା ନାଇଁ? ତେଣୁକରି ଆର ବି ପ୍ରମାଣ ଅଛି। ଆ ପ୍ରମାଣ କ'ଣ? ଅଲରେଡ଼ି ଏ ଭିଡ଼ିଓ ବହୁତ ଲମ୍ବା ହେଲେ ଆମେ ଆଗାମୀ ଅଧ୍ୟାୟରେ ସେ ପ୍ରମାଣ କେମିତି ସେଟାକୁ ବୁଝିବା। ତା ପାଇଁ ଗୋଟେ ସ୍ୱାଧ୍ୟାୟ ଅଛି, ସେଲ୍ଫ ଏନକ୍ୱାରି ମେଥଡ଼। ବୁଝିପାରୁଛନ୍ତି? ରୂପମ ଦୃଶ୍ୟମ ଲୋଚନମ ଦୃକ୍ ତଦୃଶ୍ୟମ ଦୃକ୍ତୁ ମାନସମ ଦୃଶ୍ୟାୟାଧିବୃତ୍ତାୟ ସାକ୍ଷୀ ଦୃଗେବ ନ ତୁ ଦୃଶ୍ୟତେ। ପଞ୍ଚଦଶୀ କାବ୍ୟରେ ଗୋଟେ ସେଲ୍ଫ ଏନକ୍ୱାରି ମେଥଡ଼ ଅଛି। ତାକୁ ଧୀରେ ଧୀରେ ଯଦି ଆମେ ଚର୍ଚ୍ଚା କରିବି, ବୁଝିବା ପାଇଁ ଚେଷ୍ଟା କରିବା, ଅନ୍ତତଃ ଈଶ୍ୱର କ'ଣ ଆମେ ବୁଝିପାରିବା। ଏବେ ଖାଲି ଏତିକି ଆପଣ ବୁଝନ୍ତୁ, ଈଶ୍ୱର ହେଲେ ଶକ୍ତି ସ୍ୱରୂପ, ଈଶ୍ୱର ହେଲେ ଶକ୍ତି ସ୍ୱରୂପ, ଈଶ୍ୱର ହେଲେ ବ୍ରହ୍ମ ସ୍ୱରୂପ। ଯେଉଁ ଶକ୍ତିକୁ ଆଧାର କରିକିରି ଇଏ ଶରୀର ପରିଚାଳନା ହେଉଛି, ଯେଉଁ ଶକ୍ତିକୁ ଆଧାର କରିକିରି ଏ ସଂସାର ପରିଚାଳନା ହେଉଛି। ସଂସାର ପରିଚାଳନା ହେବା ପାଇଁ କିଛି ଶକ୍ତି ଦରକାର ନା? ପୃଥିବୀ ବୁଲୁଛି, ଦିନ ରାତି ହେଉଛି। ଆମେ ଗୋଟେ ବିଲରେ ଗୋଟେ ମଞ୍ଜିଟେ ପୋତି ଦେଉଛେ, ମଞ୍ଜି ଅଙ୍କୁରିତ ହେଉଛି, କିଛି ତ ଶକ୍ତିର ଆବଶ୍ୟକ ଅଛି ନା? ନିଶ୍ୱାସ ଚାଲିଛି, ଆମେ ଚଲାଉଛେ କି? ଆମେ ଚଲାଉନି। It happens naturally. ତା ମନକୁ ନିଶ୍ୱାସ ଚାଲିଛି। ନିଶ୍ୱାସ ଚାଲିବାରେ ଯେଉଁ ଶକ୍ତି ସହାୟକ ହେଉଛି, ସେଇ ହେଲେ ଈଶ୍ୱର। ହୃଦୟ ସ୍ପନ୍ଦନ ହେଉଛି, ରକ୍ତ ପ୍ରସାରଣ ଚାଲିଛି, ତା ମନକୁ ଚାଲିଛି। ତା ମନକୁ ଚାଲିଛି ମାନେ ସେ ତା ପଛରେ କିଛି ତ କିଛି ଶକ୍ତି ଅଛି ନା? ନିଶ୍ୱାସକୁ ଯେଉଁ ଶକ୍ତି ଚଲାଉଛନ୍ତି, ହୃଦୟ ସ୍ପନ୍ଦନକୁ ଯେଉଁ ଶକ୍ତି କରାଉଛନ୍ତି, ରକ୍ତ ପ୍ରସାରଣକୁ ଯେଉଁ ଶକ୍ତି କରାଉଛନ୍ତି, ଜୀର୍ଣ୍ଣ ବ୍ୟବସ୍ଥାକୁ ଯିଏ କରାଉଛନ୍ତି, ସେ ଶକ୍ତିର ନାମ ହିଁ ଈଶ୍ୱର, ସେ ତତ୍ତ୍ୱର ନାମ ହିଁ ଈଶ୍ୱର। ଆଉ ଦେଖନ୍ତୁ, ହରିଙ୍କୁ ଚିହ୍ନିବା, ଈଶ୍ୱରଙ୍କୁ ଚିହ୍ନିବା ଏତେ ସହଜ ତ ନୁହଁ। ଗୋଟିଏ ଭିଡ଼ିଓ ମାଧ୍ୟମରେ ତ ଆମେ ତାଙ୍କୁ ଚିହ୍ନି ପାରିବାନି। ଧୀରେ ଧୀରେ ଆମେ ଯଦି ଚର୍ଚ୍ଚା କରିବା, ଅନ୍ତରେ ଆମେ ଈଶ୍ୱରଙ୍କୁ ଚିହ୍ନିବା ନୁହଁ, କେବଳ ଚିହ୍ନିବା ନୁହଁ, ତାଙ୍କ ଅନୁଭୂତି ବି କରିପାରିବା। ବୁଝିପାରୁଛନ୍ତି? ତା ପାଇଁ ମାର୍ଗ ଅଛି। ତା ପାଇଁ ଗୁରୁ କରିବାକୁ ପଡ଼ିବ, ଶାସ୍ତ୍ର ପଢ଼ିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ। ଆଶା କରୁଛି ଆପଣ ଅଧିକ ନହେଲେ ବି ଆଂଶିକ ତ ବୁଝିପାରିଥିବେ। ଈଶ୍ୱର ହେଲେ ଗୋଟେ ଶକ୍ତି, ଈଶ୍ୱର ହେଲେ ଆତ୍ମା। ତାଙ୍କୁ ଚିହ୍ନିବା ପାଇଁ ହେଲେ ଦେଖନ୍ତୁ, ଶରୀର ହେଲେ ଗୋଟେ ମନ୍ଦିର, ମନ ଗର୍ଭଗୃହ, ମନରେ ଥିବା ଚେତନା ଚୈତନ୍ୟ ବ୍ରହ୍ମ ହେଲେ ଈଶ୍ୱର। ସାଧନା ଦ୍ୱାରା ଶରୀରକୁ ଆପଣ ନିଜ ନିୟନ୍ତ୍ରଣରେ କରିବେ, ଶରୀରକୁ ସଶକ୍ତ କରିବେ, ଶରୀରକୁ ଆସନ ପ୍ରାଣାୟାମ କରିକିରି ଶରୀରକୁ ସଶକ୍ତ କରିକିରି ଧ୍ୟାନରେ ଅଧିକ ସମୟ ଶରୀର ବସିପାରିବା ପରିକା ଶରୀରକୁ କରିବେ। ଶରୀରକୁ ଯେକୌଣସି ଭୋଜନ ଦେବେ, ସାତ୍ವಿକ ଭୋଜନ, ଯେଉଁଟାକି ଭୋଗ ନଗେଇବା ଯୋଗ୍ୟ, ସେପରିକା ଖାଦ୍ୟକୁ, ସେପରିକା ପେୟ ପଦାର୍ଥକୁ ଶରୀରକୁ ଦେଇକରି ଶରୀରକୁ ଭରଣ ପୋଷଣ କରିବେ। ମନରୂପୀ ଗର୍ଭଗୃହକୁ ସ୍ୱଚ୍ଛ, ନିର୍ମଳ, ଶୁଦ୍ଧ ରଖିବେ। ବୁଝିପାରୁଛନ୍ତି? ମନ ଯେପର୍ଯ୍ୟନ୍ତ ଶୁଦ୍ଧ ହେଇନି, ମନ ଯେପର୍ଯ୍ୟନ୍ତ ଶାନ୍ତ ହେଇନି, ମନ ଭିତରେ ଯେପର୍ଯ୍ୟନ୍ତ ଆଶା, ଅଭିଳାଷା, ଇଚ୍ଛା, ବାଞ୍ଛନା, ମନ ଭିତରେ କାମ, କ୍ରୋଧ, ଅହଙ୍କାର, ଅହମ୍ଭାବ ରୂପୀ ମଳିନତା ଯେପର୍ଯ୍ୟନ୍ତ ମନ ଭିତରୁ ହଟିନି, ମନ ଶୁଦ୍ଧ ହେଇନି ଈଶ୍ୱରଙ୍କୁ ଆପଣ ଦେଖିପାରିବେନି। ଆଉ ମନକୁ ଯେତେବେଳେ ଶୁଦ୍ଧ କରିବେ, ମନକୁ ଯେତେବେଳେ ନିର୍ମଳ କରିବେ, ମନର ଗର୍ଭଗୃହରେ ଲୁକାହିତ ସେ ଯେଉଁ ଈଶ୍ୱରଙ୍କୁ ଆଭାସ କରିପାରିବେ, ଅନୁଭବ କରିପାରିବେ, ପ୍ରାପ୍ତି କରିପାରିବେ, ଆଉ ମଣିଷ ଜୀବନକୁ ଧନ୍ୟ କରିପାରିବେ। ତେଣୁକରି ଇଏ ହେଲା ସାଧନା ବିଧି। ଇଏ ବହୁତ ବ୍ରହ୍ମଜ୍ଞାନ ହେଲା ବହୁତ ଗୁପ୍ତ ଜ୍ଞାନ। ବ୍ରହ୍ମଜ୍ଞାନ ହେଲା ସେ ଜ୍ଞାନ ଯେଉଁ ଜ୍ଞାନକୁ ଆପଣ ବୁଝିପାରିଲେ ଜୀବନ ମୁକ୍ତ ହେଇଯିବ, ଜନ୍ମ ସାର୍ଥକ ହେଇଯିବ, ମନ ତୃପ୍ତ ହେଇଯିବ।
ଆଜ୍ଞା, ଧନ୍ୟବାଦ ଗୁରୁ ଭାଇ, ଆପଣ ବହୁତ ସୁନ୍ଦର ଭାବରେ ବା ଗଭୀର ଭାବରେ ବୁଝାଇଲେ, ତ ବହୁତ ସୁନ୍ଦର ଲାଗିଲା। ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ବି ବହୁତ ସୁନ୍ଦର ଲାଗିଥିବ। ଏ ତ ବହୁତ ଗଭୀର ଜ୍ଞାନ, ଏ ବିଷୟରେ ବି ତ ଥରେ ଆପଣ ବୁଝିପାରିବେନି ବା ଜାଣିବାକୁ ଆପଣଙ୍କୁ କିଛି ଅସୁବିଧା ହୋଇପାରେ। ଏ ବିଷୟରେ ଆମେ କଣ୍ଟିନ୍ୟୁ ଏହିପରି ଆଲୋଚନା ଚାଲି ରହିବ। ଆଲୋଚନା ଜାରି ରହିଲେ ଆପଣ କିଛି ସୁଶିକ୍ଷା ବି ପାଇପାରିବେ। ତେଣୁ ଆଜିଠାରୁ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ପୁଣି ଭେଟ ହେବା ଆଉ ଏକ ନୂତନ ବିଷୟବସ୍ତୁକୁ ନେଇକରି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର ଭାଇ, ନମସ୍କାର, ପ୍ରଣାମ।
ପ୍ରଣାମ।